ଉତ୍କଣ୍ଠାର ଅନ୍ତ ହେଲା, କିନ୍ତୁ ରତ୍ନଭଣ୍ଡାରର ଯାଞ୍ଚ ସମ୍ପୂର୍ଣ୍ଣ ହୋଇପାରିଲାନି। ମାତ୍ର ସ୍ୱଳ୍ପ ସମୟ ଭିତରେ ଭଣ୍ଡାର ଘରର ସ୍ଥିତି ଅନୁଧ୍ୟାନ କରି ଫେରି ଆସିଲେ 16 ଜଣିଆ କମିଟି। ସେ ଭିତରୁ ଜଣେ ସଦସ୍ୟ ଯାଞ୍ଚ ବେଳେ ଆହତ ହୋଇଛନ୍ତି। ଏସବୁ ସ୍ଥିତିକୁ ଦେଖି କୁହାଯାଉଛି ଯେ ରତ୍ନଭଣ୍ଡାର ଭିତରେ ଅଧିକ ସମୟ ନ ରହି ଡରରେ ପଳାଇ ଆସିଛନ୍ତି କୋର୍ କମିଟିର ସଦସ୍ୟ। ଆଉ ଅଧା ରହିଯାଇଛି ଅନୁଧ୍ୟାନ। ତେବେ ରତ୍ନଭଣ୍ଡାର ଭିତର ଗୃହ ଛାତରୁ ପାଣି ଗଳୁଛି ବୋଲି ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଛାତରୁ ଗଳୁଛି ପାଣି। ଭଣ୍ଡାର ଘର ନ ଖୋଲି ବାହାରୁ ଲାଇଟ୍ ପକାଇ ଏହା ଜାଣିବାକୁ ପାଇଛନ୍ତି ଯାଞ୍ଚକାରୀ ଟିମ୍। ବାହାର ଭଣ୍ଡାର ଗୃହ ପଥର ଗଳାବାଟରୁ ଦେଖିବା ବେଳେ ଭିତର ଭଣ୍ଡାର ଛାତରୁ ପାଣି ଗଳୁଥିବା ଦେଖିବାକୁ ମିଳିଛି। ଭିତର ଭଣ୍ଡାରକୁ ପ୍ରବେଶ ନ କରି ବାହାରୁ ବାହାରୁ ଯାଞ୍ଚ କରି ଫେରିଛନ୍ତି 16 ଜଣିଆ ଅନୁଧ୍ୟାନକାରୀ ଦଳ। ଅନ୍ଧାର ଭିତରେ ସିନ୍ଦୁକ ବାଜି କୋର୍ କମିଟି ସଦସ୍ୟ ଜିସି ମିତ୍ର ଆହତ ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ବାହାରକୁ ଅଣାଯାଇଥିଲା।
ବାହାର ରତ୍ନଭଣ୍ଡାରର ଅବସ୍ଥା ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଏବଂ ଅନୁଧ୍ୟାନ କରାଯାଇଥିଲା। ଦେଖାଯାଇଥିଲା ବହୁତ ଅଣନ୍ଧୁ ଲାଗିଯାଇଛି ଛାତ ଏବଂ କାନ୍ଥରେ। ଏଏସ୍ଆଇ ଏବଂ ଟିମ୍ ଏବଂ କୋର୍ ଏଏସ୍ଆଇର 2 ଜଣ ଏବଂ କୋର୍ କମିଟିର ଆମର ସଦସ୍ୟ, ହାଇକୋର୍ଟଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରିପ୍ରେଜେଣ୍ଟେଟିଭ୍, ଏ ସମସ୍ତେ ତାକୁ ଦେଖିଥିଲେ। କାନ୍ଥ ଓଦା ଥିବାର ଅନୁଭବ କରାଯାଇଥିଲା।
ସେମାନେ ଦେଖିଦେଲେ ତ ଭିତର ଭଣ୍ଡାର, ମୁଁ ତ ଯାଇନି, ଭିତର ଭଣ୍ଡାର ଦେଖିଲେ ବୋଲି କହିଲେ।
ଅନ୍ୟାନ୍ୟ ବ୍ୟବସ୍ଥା କେମିତି କରାଯାଇଥିଲା?
ନାଇଁ, ସମସ୍ତ ବ୍ୟବସ୍ଥା ଭଲ ଥିଲା, ଶାନ୍ତି ଶୃଙ୍ଖଳା ସରିଲା। ଆଉ ଯେଉଁ ପର୍ପଜ୍ ପାଇଁ ରତ୍ନଭଣ୍ଡାର ଖୋଲା ହେବାର ଥିଲା ସେ ପର୍ପଜ୍ ଫୁଲଫିଲ୍ ହେଇଛି। ବର୍ତ୍ତମାନ ଏଏସ୍ଆଇ ରିପୋର୍ଟ ଦେଉଛନ୍ତି, ଏଏସ୍ଆଇ ରିପୋର୍ଟ ଉପରେ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୁହାଯାଉଛି ରତ୍ନଭଣ୍ଡାର ଯାଞ୍ଚ ଏକ ପ୍ରକାର ଅଧା ରହିଯାଇଛି। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଅପରାହ୍ନ 2:20ରେ ଯାଞ୍ଚ କମିଟିର 17 ସଦସ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ମାଜଣା ମଣ୍ଡପରେ ଏକାଠି ହେବା ପରେ ସମସ୍ତଙ୍କୁ ପ୍ରଦାନ କରାଯାଇଥିଲା ଗାମୁଛା। କିନ୍ତୁ ଏସ୍ପି ଗାମୁଛା ପିନ୍ଧିବାକୁ ମନା କରିବାରୁ ତାଙ୍କୁ ଯାଞ୍ଚ ପାଇଁ ମିଳିନଥିଲା ଅନୁମତି।
ଏଆଇସିର ଯିଏ ଅଛନ୍ତି ମିତ୍ର ବାବୁ, ତାଙ୍କ ଗୋଡ଼ରୁ ବ୍ଲଡ ବାହାରି ପଡ଼ିଲା। ସେ ଆଗ ଯାଉ ଯାଉ ଭିତର ବାହାରକୁ ବାହାରି ପଡ଼ିଲେ। ଗୋଟେ ପ୍ରାୟ ଘଣ୍ଟେ ପାଖାପାଖି ଭିତରେ ଯାଞ୍ଚ କରାହେଇଛି। ଆଉ ଯୋଉଠି ଯାହା ଖରାପ ହେଇଛି କାମ ହେବ ବୋଲି ତାଙ୍କର ନେକ୍ସଟ ମିଟିଂ କରି ଫାଇନାଲ କରିବେ।
ରତ୍ନଭଣ୍ଡାର ଭିତରେ ପ୍ରାୟ ଅଧଘଣ୍ଟାଏ କାଳ ରହିଥିଲେ ଯାଞ୍ଚକାରୀ ଦଳ, ଯାହାକୁ ନେଇ ଭକ୍ତଙ୍କ ଭିତରେ କିଛିଟା ଅସନ୍ତୋଷ ଦେଖିବାକୁ ମିଳିଥିଲା। ସେଥିପାଇଁ କମିଟିର କିଛି ସଦସ୍ୟ ମନ୍ଦିର ବାହାରକୁ ଆସିବା ପରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଖୁବ୍ ଶୀଘ୍ର ଯାଞ୍ଚକାରୀ ଦଳ ପ୍ରଶାସନକୁ ରିପୋର୍ଟ ଦେବେ। ଏହାପରେ ହାଇକୋର୍ଟକୁ ରିପୋର୍ଟ ଦେବ ଶ୍ରୀମନ୍ଦିର ପ୍ରଶାସନ। କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।